ଥରେ ଦୁଇ ପଡ଼ୋଶୀ ପରସ୍ପର ପାଖରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଅନ୍ୟ ଜଣେ ବୀମା ଏଜେଣ୍ଟ ଥିଲେ, ଯାହାର ଟେକ୍ନୋଲୋଜି ପ୍ରତି ବହୁତ ଆଗ୍ରହ ଥିଲା। ଦୁହେଁ ନିଜେ ବଗିଚାରେ ବିଭିନ୍ନ ଗଛ ଲଗାଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ତାଙ୍କ ଉଦ୍ଭିଦକୁ ଅଳ୍ପ ପରିମାଣରେ ଜଳ ଦେଉଥିଲା ଏବଂ ସେମାନଙ୍କୁ ସର୍ବଦା ପୂର୍ଣ୍ଣ ଧ୍ୟାନ ଦେଇନଥିଲେ। ଯେତେବେଳେ ଟେକ୍ନୋଲୋଜି ପ୍ରତି ଆଗ୍ରହୀ ଅନ୍ୟ ପଡ଼ୋଶୀ ତାଙ୍କ ଉଦ୍ଭିଦକୁ ବହୁତ ଜଳ ଦେଇଥିଲେ ଏବଂ ସେଗୁଡ଼ିକର ଯତ୍ନ ନେଉଥିଲେ। ଅବସରପ୍ରାପ୍ତ ଶିକ୍ଷକଙ୍କ ଉଦ୍ଭିଦଗୁଡ଼ିକ ସରଳ କିନ୍ତୁ ଭଲ ଦେଖାଯାଉଥିଲା। ବୀମା ଏଜେଣ୍ଟର ଉଦ୍ଭିଦଗୁଡ଼ିକ ଅଧିକ ପୂର୍ଣ୍ଣ ଏବଂ ସବୁଜ ଥିଲା। ଦିନେ ରାତିରେ ପ୍ରବଳ ବର୍ଷା ଓ ସାମାନ୍ୟ ଝଡ଼ ଯୋଗୁଁ ପବନ ବହିଲା। ପରଦିନ ସକାଳେ ଉଭୟ ପଡ଼ୋଶୀ ନିଜ ବଗିଚାରେ ହୋଇଥିବା କ୍ଷୟକ୍ଷତିର ଯାଞ୍ଚ କରିବାକୁ ବାହାରିଲେ। ପଡ଼ୋଶୀ, ଯିଏ ବୀମା ଏଜେଣ୍ଟ ଥିଲେ, ଦେଖିଲେ ଯେ ତାଙ୍କ ଉଦ୍ଭିଦ ମୂଳରୁ ବାହାରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଅବସରପ୍ରାପ୍ତ ଶିକ୍ଷକଙ୍କ ଉଦ୍ଭିଦଗୁଡ଼ିକ ଆଦୌ କ୍ଷତିଗ୍ରସ୍ତ ହୋଇନଥିଲେ ଏବଂ ଦୃଢ଼ ଭାବରେ ଠିଆ ହୋଇଥିଲେ। ଇନ୍ସୁରାନ୍ସ ଏଜେଣ୍ଟ ପଡ଼ୋଶୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ଅବସରପ୍ରାପ୍ତ ଶିକ୍ଷକଙ୍କ ନିକଟକୁ ଯାଇ ପଚାରିଲେ, "ଆମେ ଦୁହେଁ ତ ଏକାଠି ସମାନ ଉଦ୍ଭିଦ ଲଗାଇଥିଲେ। ମୁଁ ପ୍ରକୃତରେ ତୁମର ଉଦ୍ଭିଦ ଅପେକ୍ଷା ଅଧିକ ଭଲ ଭାବରେ ଦେଖାଶୁଣା କରିଥିଲି ଏବଂ ସେମାନଙ୍କୁ ଅଧିକ ଜଳ ମଧ୍ୟ ଦେଇଥିଲି। ତଥାପି ମୋର ଉଦ୍ଭିଦଗୁଡ଼ିକ ମୂଳରୁ ବାହାରି ଆସିଲା, ଯେତେବେଳେ ତୁମର କିଛି ହୋଇନି। ଏହା କିପରି ସମ୍ଭବ?" ଅବସରପ୍ରାପ୍ତ ଶିକ୍ଷକ ହସି ହସି କହିଲେ, "ତୁମେ ତୁମର ଉଦ୍ଭିଦକୁ ଅଧିକ ଧ୍ୟାନ ଓ ଜଳ ଦେଇଥିଲ। କିନ୍ତୁ ସେଥିପାଇଁ ସେମାନେ ଏଥିପାଇଁ ନିଜେ କାମ କରିବା ଆବଶ୍ୟକ ମଣିଲେ ନାହିଁ। ଆପଣ ସେମାନଙ୍କ ପାଇଁ ଏହା ସହଜ କରିଦେଇଥିଲେ। ଯେତେବେଳେ ମୁଁ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଜଳ ଦେଇଥିଲି ସତ ଏବଂ ସେମାନଙ୍କର ଚେରକୁ ଅଧିକ ଖୋଜିବାକୁ ମୁଁ ଦେଲି ଏବଂ ସେହି କାରଣରୁ ସେମାନଙ୍କର ମୂଳ ଗଭୀରକୁ ଗଲା ଏବଂ ଏହା ସେମାନଙ୍କର ସ୍ଥିତିକୁ ଅଧିକ ଶକ୍ତିଶାଳୀ କଲା। ସେଥିପାଇଁ ମୋର ଉଦ୍ଭିଦ ବଞ୍ଚିଗଲା।" ଏହି କାହାଣୀ ପିତାମାତା ବିଷୟରେ, ଯେଉଁଠାରେ ପିଲାମାନେ ଉଦ୍ଭିଦ ପରି ଅଟନ୍ତି। ଯଦି ସବୁକିଛି ସେମାନଙ୍କୁ ଦିଆଯାଏ, ସେମାନେ ସେହି ଜିନିଷଗୁଡ଼ିକ ପାଇବା ପାଇଁ ଆବଶ୍ୟକ ପରିଶ୍ରମକୁ କରିବେ ନାହିଁ। ସେମାନେ ନିଜେ କାମ କରିବେ ଏବଂ ଏହାକୁ ସମ୍ମାନ କରିବା ଶିଖିବେ ନାହିଁ। ବେଳେବେଳେ ସେମାନଙ୍କୁ ଦେବା ପରିବର୍ତ୍ତେ ସେମାନଙ୍କୁ ମାର୍ଗଦର୍ଶନ କରିବା ସର୍ବୋତ୍ତମ। ସେମାନଙ୍କୁ କିପରି ଚାଲିବାକୁ ଶିଖ, କିନ୍ତୁ ସେମାନଙ୍କୁ ସେମାନଙ୍କ ପଥ ଅନୁସରଣ କରିବାକୁ ଦିଅ।